ବିଶ୍ୱରେ କରୋନା ଭୂତାଣୁ ହାହାକାର ସୃଷ୍ଟି କରିଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ନିଜ ଅଞ୍ଚଳକୁ କିପରି ଏହି ସଂକ୍ରମଣରୁ ରକ୍ଷା କରିପାରିବେ। ସେହିପରି ବରଗଡ଼ ଜିଲ୍ଲା ଅନ୍ତର୍ଭୁକ୍ତ ପାଇକମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧବଳେଶ୍ୱର ସାହୁ ମଧ୍ୟ ନିଜ କର୍ତ୍ତବ୍ୟକୁ ବହୁ ଉତ୍ସାହ ସହିତ ସୁଚାରୁ ରୂପେ ତୁଲାଉଛନ୍ତି। ସରକାରୀ ସାହାଯ୍ୟ ମିଳୁ ଅବା ନ ମିଳୁ, ସେ ନିଜ ସର୍ବଜିତ ଅର୍ଥରେ ସମଗ୍ର ପାଇକମାଳ ଗ୍ରାମ ପଞ୍ଚାୟତର ସମସ୍ତ ରାସ୍ତାକଡ଼ରେ ସାନିଟାଇଜର ସିଞ୍ଚନ କରିଛନ୍ତି ଏବଂ ସେ ନିଜ ଉପସ୍ଥିତିରେ ଏହି କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ପଦ୍ମପୁରରୁ କୁଞ୍ଜବିହାରୀ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚିଲିକା ନିକଟ ଜାତୀୟ ରାଜପଥରେ ଗୋଟାଏ କାରକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ କାର୍ ଉପରକୁ ଟ୍ରକ୍ଟି ଚଢ଼ି ଯାଇଥିଲା। Bureau report, OB news.